ମଝି ଆକାଶରେ ଘଟିଗଲା ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା, ଆସନ୍ତୁ ଦେଖିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମଝି ଆକାଶରୁ ମୃତ୍ୟୁକୁ ଅନେକ ଦେଖିଥିବେ, ଏପରିକି ଅନେକ ମୃତ୍ୟୁକୁ ମାତ୍ ଦେଇ ବର୍ତ୍ତି ଯାଇଥିବେ। ହେଲେ ମାଟିରୁ 13,000 ଫୁଟ ଉଚ୍ଚରୁ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଜଣେ ମହିଳା ଖସି ପଡ଼ି ବଞ୍ଚିଯାଇ ମୃତ୍ୟୁକୁ ମାତ୍ ଦେଇଛନ୍ତି। ଆଉ ଏହି ଖବର ଏବେ ଜାତୀୟ ଅନ୍ତର୍ଜାତୀୟ ମିଡିଆରେ ହେଡଲାଇନ୍ ପାଲଟିଛି। କଥାରେ ଅଛି, ରଖେ ହରି ତ ମାରେ କିଏ। ପୁଣି ଥରେ ଏହି ଲୋକକଥାର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି, ଯେତେବେଳେ 13,000 ଫୁଟ ଉଚ୍ଚତାରୁ ଆକାଶରୁ ଖସି ପଡ଼ି ମାଟି କଚାଡ଼ି ହୋଇପଡ଼ିଲେ। ଆଉ ଆଖି ଖୋଲିଲା ବେଳକୁ ସେ ବଞ୍ଚିଥିବା ଦେଖି ବିଶ୍ୱାସ କରିପାରିଲେ ନାହିଁ। ଚମତ୍କାର ହେଉ ବା ଭଗବାନଙ୍କର ଇଚ୍ଛା, ସେ ମୃତ୍ୟୁକୁ ମାତ୍ ଦେଇ ଫେରି ଆସିଛନ୍ତି। ତେବେ ଆମେରିକାର ଭର୍ଜିନିଆର 35 ବର୍ଷୀୟ ବାସିନ୍ଦା ଜୋର୍ଡାନ ହାଟକର ପେଶାରେ ସେ ଜଣେ ମହିଳା ସ୍କାଇଡାଇଭର ଅଟନ୍ତି। ମଝି ଆକାଶରେ ସ୍କାଇଡାଇଭିଂ କରୁଥିବା ବେଳେ ତାଙ୍କ ସହ ଏମିତି କିଛି ଘଟିଛି, ଯାହାକି ଚମତ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଜୋର୍ଡାନଙ୍କ କହିବା ମୁତାବକ, ସ୍କାଇଡାଇଭିଂ କରୁ କରୁ ଆକାଶରୁ ତଳକୁ ଖସୁଥିବା ବେଳେ ମୋ ପାରାସୁଟ୍ ବି ଗୋଡ଼ରେ ଫସି ଯାଇଥିଲା। ଫଳରେ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ 13,000 ଫୁଟ ଉଚ୍ଚତାରୁ ତଳେ ଆସି ପିଟି ହୋଇଗଲି। ମାତ୍ର 30 ସେକେଣ୍ଡ ଭିତରେ ମୋ ସହ ମୃତ୍ୟୁ ଲୁଚକାଳି ଖେଳ ଖେଳିଗଲା। ଆଉ ମୁଁ ଭାବିନଥିଲି ବଞ୍ଚିବି ବୋଲି, କିନ୍ତୁ ମୋ ଚେତା ଫେରିଲା ବେଳକୁ ମୁଁ ଯନ୍ତ୍ରଣା ଅନୁଭବ କଲି। ଶରୀରର ଅନେକ ଅଂଶ ଭାଙ୍ଗି ଯାଇଥିଲା। ଏବେ ହସ୍ପିଟାଲରେ ଥିବାରୁ ଧୀରେ ଧୀରେ ସୁସ୍ଥ ହେଉଛି। ଏତେ ଉଚ୍ଚତାରୁ ମାଟିରେ ପଡ଼ି ଜୋର୍ଡାନ ବର୍ତ୍ତିଗଲେ ସତ, ଏବେ ତାଙ୍କ ମେରୁଦଣ୍ଡ ଓ ବାମ ଗୋଡ଼ ସମ୍ପୂର୍ଣ୍ଣ ଠିକ୍ ହୋଇନାହିଁ। 3 ମାସ ଧରି ହସ୍ପିଟାଲର ବେଡ୍ରେ ଥାଇ ମୃତ୍ୟୁ ସହ ଲଢ଼େଇ କରିଛନ୍ତି ଜୋର୍ଡାନ। ସତେ ଯେମିତି ତାଙ୍କୁ ଭଗବାନ ନୂଆ ଜୀବନ ଦେଇଛନ୍ତି ବୋଲି ତାଙ୍କୁ ଅନୁଭବ ହେଉଥିବା କଥା ସେ କହିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ମୃତ୍ୟୁ ଶଯ୍ୟାରେ ଥାଇ ବି ସେ କେବେ ଆତ୍ମବଳ ଭାଙ୍ଗି ନାହାନ୍ତି, ବରଂ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ପୁଣି ସ୍କାଇ ଡାଇଭିଂ କରିବେ। ତେବେ ଜଣେ ମହିଳା ହୋଇ ବି ସେ ତାଙ୍କ ମନୋବଳକୁ ମଜବୁତ କରି ଆକାଶରେ ପୁଣି ଉଡ଼ିବେ ବୋଲି ହସ୍ପିଟାଲ ବେଡ୍ରୁ ହସ ହସ ମୁହଁରେ କହିଛନ୍ତି। ତେବେ ଏଭଳି ଏକ ଘଟଣାକୁ ନେଇ ଯିଏ ବି ଶୁଣିବ ସେ ଆଶ୍ଚର୍ଯ୍ୟ ହୋଇଯିବ ସତ, କିନ୍ତୁ ଏହି ଘଟଣାଟି ସମ୍ପୂର୍ଣ୍ଣ ସତ। ମହିଳା ଜଣକ 13,000 ଫୁଟ ତଳକୁ ଖସି ମଧ୍ୟ ବଞ୍ଚିଛନ୍ତି ଏବଂ ସେ ପୁଣି ଥରେ ସୁସ୍ଥ ହୋଇ ଆଉ ଥରେ ସ୍କାଇ ଡାଇଭିଂ କରିବେ। ତେବେ ଏଭଳି ଏକ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ବଡ଼ ବଡ଼ ଅପଡେଟ୍ ଏବଂ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।